ଏଇ ଦିନ ତମ ଫୋନଟା ସୁଇଚ୍ ଅଫ୍ ଅଛି। ଆରେ ବାବା, ତମ ଦେହଟା ଭଲ ନାହିଁ, ମତେ ନ ଜଣେଇ ତମେ କୁଆଡେ ଚାଲି ଯାଇଥିଲ? ହୁଁ?
ଯାର ସ୍ତ୍ରୀ ଗୋଟେ ନଷ୍ଟ ଚରିତ୍ର, ତା ସ୍ୱାମୀ ପାନ୍ଥଶାଳାର କାନ୍ଥରେ ନାଁ ଲେଖିବା ସ୍ୱାଭାବିକ। ମୁଁ ଭାବିଛି ଆଜିଠାରୁ ବେଶ୍ୟାଳୟକୁ ଯିବି।
ମତେ କଷ୍ଟ ଦେଇ ତମକୁ ଯଦି ଭଲ ଲାଗୁଛି, ତାହେଲେ ମୁଁ ଆଉ କିଛି ବି କରିବିନି। ଆରେ ବାବା, ତମ ଦେହ ଭଲ ନାହିଁ, ତମ ଦେହ କଥା ଟିକେ ଭାବ।
ଅନେକ ଭାବିଲା ପରେ ସମାଧାନର ସୂତ୍ରଟେ ପାଇଛି। ତମେ ଯଦି ରାଜି ହବ ନା, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ସତ କହୁଛି, ସତ କହୁଛି ମୁଁ। ତମେ ଯଦି ମତେ କହିବ ନିଆଁକୁ ଡେଇଁ ପଡ଼ିବା ପାଇଁ ନା, ତାହେଲେ ତମ ଜୀବନ ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି।
ସତ କହୁଛ ତମେ?
ଭଗବାନଙ୍କୁ ଦୋହାଇ ଦେଇ କହୁଛି,
ଯନ୍ତ୍ରଣା ଭୋଗିବ,
ସେଇ ଯନ୍ତ୍ରଣାରେ ଖୁସି ଅଛି,
ଅସହ୍ୟ ଯନ୍ତ୍ରଣା।
ସେଇ ଯନ୍ତ୍ରଣାରେ ମୁଁ ଆନନ୍ଦକୁ ଖୋଜି ପାଇବି।
ଠିକ ଅଛି, ମତେ ସେ ହାତଟା ଦରକାର, ହାତରେ ଲେଖା ହେଇଥିବା ସେ ନାଁଟା ଦରକାର।
ମାନେ
ଡରନି, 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 ହାତଟା କଟିବନି, ବରଂ ସେ ନାଁଟା ସବୁଦିନ ପାଇଁ ଲିଭିଯିବ।
ବାବୁ, ଆପଣ ଔଷଧ ଦୋକାନୀ ଫୋନ କରିଥିଲେ, ସେ ଏଇଟା ଦେଲା।
ଆରେ ହୁଣ୍ଡା, ଠିକ ସମୟରେ ଆସି ପହଞ୍ଚିଛ।
ବାବୁ,
ସେଇଟା କଣ?
ଏସିଡ,
ବେଶୀ
ଏସ୍ ଏସିଡ। ରଞ୍ଜିତ ମହାପାତ୍ର ଚାରିପଟେ ଗୁଡେଇ ହେଇ ତାକୁ ଅଣନିଶ୍ୱାସୀ କରୁଥିବା ଯନ୍ତ୍ରଶାଳାର ବ୍ୟାରିକେଡକୁ ସେ ଖୋଲି ଦେବାକୁ ଚାହେଁ।
ତମେ ମଣିଷ ନା ପଥର?
ଦେବତା ହେଇଯିବି ମାଇ ଡିଅର ୱାଇଫ। ତମର ହାତରେ ଲେଖା ହେଇଥିବା ସେ ନାଁଟା ପ୍ରତି ମୁହୂର୍ତ୍ତରେ ମତେ ଅଣନିଶ୍ୱାସୀ କରି ମାରୁଛି। ସେ ନାଁଟା ଲିଭିଗଲେ ତମେ ମୋର ହେଇଯିବ, ମୁଁ ତମର ହେଇଯିବି।
ବାବୁ, ବାବୁ, କଣ ହେଇଛି? ବାବୁଆଣୀ କଣ ପାଟି କରୁଛନ୍ତି? ଏ ଏସିଡ କଣ ହବ?
ଏ ହୁଣ୍ଡା, ତୁ କଣ ଭାବୁଛୁ ଏ ଏସିଡ ବୋତଲଟା ତୋ ବାବୁଆଣୀ ମୁହଁରେ ଢାଳିବି?
ତାହେଲେ ଏଇଟା କଣ କରିବେ?
ଏସିଡ ବୋତଲ ମୋର ସେ ହାତଟା ସହିତ ଶତ୍ରୁତା ନାହିଁ, ଶତ୍ରୁତା ଅଛି ତା ହାତରେ ଲେଖା ହେଇଥିବା ନାଁଟା ସହିତ। ଜାଣିଛୁ ହୁଣ୍ଡା, ଆମେ ବାହା ହେଇଛୁ ସତ, ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଏଇଟା କଣ ଗୋଟେ ଠିକ କଥା? ସମୁଦ୍ର କୂଳରେ ଶୋଷରେ ଆଉଟୁ ପାଉଟୁ ହବା ଏଇଟା କଣ ଠିକ? ତେଣୁ ମୁଁ ଆଜି ସ୍ଥିର କରିଛି, ତା ହାତରେ ଲେଖା ହେଇଥିବା ଅନନ୍ତା ନାଁଟାକୁ ସବୁଦିନ ପାଇଁ ଲିଭେଇ ଦେବି। ଏ ହୁଣ୍ଡା, ଧରେ ସେ ଢାଳି ଦେ, ଅନନ୍ତର ନାଁକୁ ସବୁଦିନ ପାଇଁ ଲିଭେଇ ଦେ। ଧରେ ସେ।
ନାଇଁ, ନାଇଁ, ହୁଣ୍ଡା, ତୁ ସେମିତି କିଛି ବି କରନା। ଏ ହୁଣ୍ଡା, ଯେତେ ସବୁ ଅଛି ତୁ ଏଠୁ ଚାଲିଯା, ଚାଲିଯା ତୁ।
ହଁ, ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଏ ହୁଣ୍ଡା, ସେଇଠି ମୁଁ ତ ମାଲିକ କହୁଛି, ମୁଁ ତତେ ଦାନା ଦଉଛି, ମୁଁ ତ ଈଶ୍ୱର କହୁଛି। ଆବେ ଢାଳେ ସିଏ। ଆବେ ମୁଁ ତ ମାଲିକ କହୁଛି।
ଓ, ହେଇପାରନ୍ତି ଆପଣଙ୍କ ମାଲିକ, ହେଲେ ଅଲି ବାବୁ।
ଆବେ କଣ କହିଲୁ? ଅଲିଭା ତୋ ଆଧରେ ତୁ ଚାକର ହେଇ ବାବୁଆଣୀ ଉପରକୁ ନଜର କଲୁ।
ଭୁଲ ହେଇଛି ମୋର, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ଅଲିଭା ତୋ ଆବେ ଶଳା ହୁଣ୍ଡା।
ଧର ସେ ଏସିଡି, ଲିଭେଇ ଦେ ଅନନ୍ତାର ନାଁଟାକୁ।
ପାରିବିନି ମୁଁ, ପାରିବିନି। ଆରେ ତମେ କଣ ଜାଣିନ, ମୋର ଚାକିରି ଦରକାର ନାହିଁ, ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ତମକୁ ଏସିଡ୍ ଢାଳି ପାରିବିନି। ହାତରେ ଏସିଡ୍ ଢାଳିଲେ କେତେ କଷ୍ଟ ହୁଏ ତମେ କଣ ଜାଣିନ?
ଆରେ ସେ କଷ୍ଟଠାରୁ ଏ କଷ୍ଟଟା ବଳି ଯାଉଛି ରେ ହୁଣ୍ଡା, ବଳି ଯାଉଛି। ମୁଁ ହଉଛି ମୋ ସ୍ୱାମୀର ସ୍ତ୍ରୀ। ମୁଁ ମୋ ସ୍ୱାମୀ ସହିତ ରହିବା ପାଇଁ ଚାହେଁ, ମୋ ସ୍ୱାମୀ ସହିତ ସଂସାର କରିବା ପାଇଁ ଚାହେଁ। ହେଲେ ତୁ କଣ ଭାବିଛୁ? କଣ ଭାବିଛୁ ନିଜକୁ? ତୁ ଭାବିଛୁ ମୋ ସ୍ୱାମୀ ସାମ୍ନାରେ ଏମିତି ମିଛ ସତ କହି ଆମ ଦି ଜଣଙ୍କୁ ଅଲଗା କରିଦବ? ଏଇ! ମୋ ଆଖିର ଲୁହ ମୋ ଛାତିର କୋହ ଯଦି ତତେ ଠିକ ଦେଖାଯାଉଛି, ତାହେଲେ ଆ ହୁଣ୍ଡା, ମୋ ହାତ ଦେଖେଇ ଦଉଛି। ଏସିଡ୍ ଢାଳି ମୋ ହାତରୁ ଅନନ୍ତା ନାଁଟାକୁ ତୁ ଲିଭେଇ ଦେ, ଲିଭେଇ ଦେ ମୋ ହାତରୁ।
ପାରିବିନି ମୁଁ, ପାରିବିନି, ପାରିବିନି ମୁଁ।
ଏ ହୁଣ୍ଡା, ମୁଁ କହୁଛି, ତୋ ବାବୁ ଆଣି କହୁଛି, ଆ ହୁଣ୍ଡା, ମୋ ହାତରୁ ଲିଭେଇ ଦେ, ଲିଭେଇ ଦେ ତୁ।
ପାରିବିନି, ନାଇଁ, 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 ପାରିବିନି, ପାରିବିନି, ପାରିବିନି ମୁଁ, ପାରିବିନି।
ତୋତେ କଣ ହବ? ଆ ହୁଣ୍ଡା, ଲିଭେଇ ଦେ। ଆରେ ମୁଁ ତ କହୁଛି, ତୋତେ କେତେ କଷ୍ଟ ଲାଗୁଛି ରେ? ମୋ ହାତରୁ ଲିଭେଇ ଦେ ଅନନ୍ତା ନାଁଟାକୁ, ଲିଭେଇ ଦେ।
କାନ୍ଦ, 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 ଆହୁରି କାନ୍ଦ। ତମ କାନ୍ଦ ଏ ସମାଜର ପ୍ରତ୍ୟେକ ଝିଅ କାନରେ ପଡୁ। ବାହାଘର ପୂର୍ବରୁ ଭଲ ପାଇ ପ୍ରେମିକ ସହ ଫଟୋ ଉଠାଇଲେ, ତା ହାତକୁ ଖାଟୁ କରି ଲେଖିଲେ, ବାହାଘର ପରେ ଏମିତି ଏସିଡି ମାଡ଼ ଖାଇବାକୁ ପଡେ। କାନ୍ଦ, ଆରେ କାନ୍ଦ, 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 ଆହୁରି ଜୋରେ କାନ୍ଦ, ଆହୁରି ଜୋରେ କାନ୍ଦ, କାନ୍ଦ। ତମେ ହସୁଛ, ହସୁଛ ତମେ।
କାନ୍ଦିବି କାହିଁକି ରେ ମୁଁ? କଣ ପାଇଁ ମୁଁ କାନ୍ଦିବି? ଆରେ ତୁ ସିନା ଏସିଡି ଢାଳି ମୋ ଅନନ୍ତ ନାଁଟାକୁ ଲିଭେଇ ଦେଇଥିଲି, ମୁଁ ସିନା ଦୁଃଖରେ କାନ୍ଦିଥାନ୍ତି। କାନ୍ଦିବି କାହିଁକି? କଣ ପାଇଁ ମୁଁ କାନ୍ଦିବି?
ଏଇ, ଆଉ ନାଇଁ ସେ ଅନନ୍ତା।
ଅଛି ମୋ ଅନନ୍ତା।
ଜଳିଗଲା ସେ ଅନନ୍ତା, ଲିଭିଗଲା ସେ ଅନନ୍ତା।
ଅଛି ମୋ ଅନନ୍ତା। ଏଇ ଦେଖ, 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 ଅଛି ମୋ ଅନନ୍ତା।
ଆରେ କଣ କଲେ ତମ ମନ ଶାନ୍ତି ହବ? ଆରେ ନିଜେ ତ କାନ୍ଦୁଛ, ମତେ ବି କନ୍ଦଉଛ କାହିଁକି? ଆରେ କଣ ମୁଁ ମରିଗଲେ ତମେ ଶାନ୍ତି ପାଇବ? ଆରେ ଯଦି ମୁଁ ମରିଯାଏ, ତମେ ଏଇଆ ଚାହୁଁଛ ନା? ତମେ ଚାହୁଁଛ ମୁଁ ମରିଯାଏ?
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ଆରେ ମାରି ଦଉନ ମତେ, ମତେ ମାରିଦେଲେ ତମକୁ ଶାନ୍ତି ମିଳିବ। ମାରିଦିଅ ମତେ, ଆରେ ମାରିଦିଅ, ମତେ ଶେଷ କରିଦିଅ, ଶେଷ କରିଦିଅ ମତେ, ଶେଷ କରିଦିଅ।
ନାଇଁ ଅନନ୍ତା, ମୁଁ ତୋତେ କେବେ ମାରିପାରିବିନି।
ଅଲିଭା!
ଭାଇ, ନାଇଁ ନାଇଁ, କିଛି ନାହିଁ।
ସତ କହୁନୁ କାହିଁକି?
କହିଲି ତ କିଛି ବି ନୁହେଁ ବୋଲି।
ଆରେ ତୋତେ ତୋ ଭାଇ ମାରି ହବ।
ମୋ ହାତରେ ଏସିଡ୍ ଢାଳି ମୋ ହାତଟାକୁ ପୋଡ଼ି ଦେଇଛନ୍ତି ଲୋ ଭାଇ।
ନାଇଁ,
ଏସିଡ୍ ଢାଳି ତାକୁ ଜାଳି ପୋଡ଼ି ପାଉଁଶ କରିଦେବି। କହ ଅଲିଭା, ସେ କିଏ?
ମୁଁ।
କହ, ତୁ ଏଠି କଣ ପାଇଁ ଆସିଛୁ?
ମୁଁ ତମରି ପାଇଁ, ତମ ଭଉଣୀ ପାଇଁ ମତେ ସେଦିନ ଗାଁ ଛାଡ଼ିବାକୁ ପଇଲା। ମୁଁ ଗାଁ ଛାଡ଼ି ବୋଲି ମୋ ବୋଉଟା ମରିଗଲା। ସେ ପ୍ରତିଶୋଧ ନେବା ପାଇଁ ମୁଁ ଆଜି ତା ହାତରେ ଏସିଡ୍ ଢାଳି ଦେଇଛି, ଏସିଡ୍ ଢାଳି ଦେଇଛି ମୁଁ।
ଏ ମୁଁ ତୋତେ ଛାଡ଼ିଦେବି। ଆଜି ତୋତେ ମାରୁ ମାରୁ ମାରି।
ମାର, ଆହୁରି ମାର, ଯେତେ ଇଚ୍ଛା ସେତେ ମାର। ଏ ମାଡ଼ଟା ଆଜି ନହେଲେ କାଲି ଲିଭିଯିବ, ହେଲେ ତମ ଭଉଣୀ ଦେହରେ ଯୋଉ ଦାଗଟା ମୁଁ ଲେଖେଇଛି ନା, ସେ ସାରା ଜୀବନ ଲିଭିବନି, ଲିଭିବନି ସେ।
ଆଜି ଦେବି ତୋତେ, ଛାଡ଼ିଦେବି।
ଅନନ୍ତା, ହେ ଅନନ୍ତା, ଉଠ ଅନନ୍ତା, ଉଠ। ତୋତେ ତୋ ଦିଦି ଡାକୁଛି, ଉଠ ଅନନ୍ତା, ତୋତେ ତୋ ଦିଦିର ନିୟମ।
ଡାଳ ନାହିଁ କି ପତ୍ର ନାହିଁ, ମାଟି ତଳୁ ପାଣି ଶୋଷୁଥିବା ଚେରଟା ଏଇ ଭାଇମାନଙ୍କର ଶିକାର ହେଇଛି। ଏଇ ବାବୁଆଣୀ, ତମର ନୂଆ ନୂଆ ଚେର ଧରିଛି, ଫୁଲ ଫୁଟିବ, ଫଳ ହବ। ସେ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଚାହିଁ ଏ ଅଦରକାରୀ ଗଛଟାକୁ ଉପାଡ଼ି ଦିଅନ୍ତୁ ବାବୁଆଣୀ।
କାହିଁକି ରେ?
ଉପାଡ଼ି ଦିଅନ୍ତୁ।
କାହିଁକି ତୁ ଏମିତି ଅନ୍ୟର ଦୋଷକୁ ତୋ ନିଜ ମୁଣ୍ଡ ଉପରକୁ ନେଇ ଯାଉଛୁ? କାହିଁକି?
କାନ୍ଦିବା ପାଇଁ।
ଆଉ କେତେ କାନ୍ଦିବୁ ରେ ଅନନ୍ତା, କେତେ କାନ୍ଦିବୁ ତୁ? ବରଂ ଭଲ ହବ ତୁ ଆଖି ସାମ୍ନାରୁ ଚାଲିଯା, ଚାଲିଯା, ତୁ ଚାଲିଯା।
ଚାଲିଯିବି, ଚାଲିଯିବି ମୁଁ। ଯେତେ ଡାକିଲେ ବି ଆଉ କେବେ ଆସିବିନି। ଏ ଅନନ୍ତାର ଜନ୍ମ ପରା ଯାଯାବର ହବା ପାଇଁ। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଚାଲିଯା ଅନନ୍ତା।
ଆସିଛି ଏକା, ଯିବି।
ସ୍ୱାମୀ, ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ଯାହା ସହିତ ମୋର ସମ୍ପର୍କ ବି ନାହିଁ, ସେଇ ରଞ୍ଜିତ ମହାପାତ୍ର ଆଜି ମୋ ହାତରେ ଏସିଡ୍ ଢାଳି ମୋ ହାତଟାକୁ ପୋଡ଼ି ଦେଇଛନ୍ତି ଲୋ ଭାଇ।
ଛାଡ଼ିବିନି ତାକୁ ମୁଁ। ଆଜି ତା ଦେହରୁ ଏସିଡ୍ ଢାଳି ତା ଦେହକୁ ମୁଁ ଜିଅନ୍ତା ସମାଧି ଦେଇଦେବି, ଜିଅନ୍ତା ସମାଧି।
କାହିଁକି ମାରିବ? କଣ ପାଇଁ ମାରିବ? ସିଏ ପରା ଗୋଟେ ନିରୀହ ଚୁଚୁନ୍ଦ୍ରା, ନିରୀହ ଜନ୍ତୁ ସେ।
ନିରୀହ? କାହାକୁ କହୁଛୁ ନିରୀହ? ସେ ବେଇମାନଟାକୁ କହୁଛୁ ନିରୀହ?
ସିଏ କଣ ମୁଁ ଜାଣିଛି? ସ୍କୁଲରେ ପାଠ ପଢ଼ିବା ବେଳଠାରୁ ଝିଅ ପିଲାଙ୍କ ବ୍ୟାଗକୁ ଛଡ଼େଇ ଚୋରି କରୁଛି। ସିଏ ମୋ ସାଙ୍ଗ। ମୁଁ ତାକୁ ବାରମ୍ବାର ମନା କଲି ଯେ ଝିଅ ପ୍ରେମରେ ପଡ଼ନା। ପ୍ରେମ କଲା, ପିଲା ନେଲା। ଶେଷରେ ରଞ୍ଜିତ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଆଉ କାହା ଝିଅଟା ବାହା ହେଇଗଲା ପରେ ରଞ୍ଜିତ ମରିଗଲା। ସେ ତ ମରିବ, ହେଲେ ଅନ୍ୟ
ଚୁପ୍, ଏକଦମ ଚୁପ୍। ଯେତେ ଯାହା ହେଲେ ବି ସେ ହଉଛନ୍ତି ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର। ମୋ ସାମ୍ନାରେ ତାକୁ ଏମିତି କଥା କହିବା ପାଇଁ ତମେ ସାହସ କଲ କେମିତି?
ତମେ ବି ସାହସ ବଢ଼ାଅ ଭାଉଜ, ନିଜକୁ ପଥର କରିଦିଅ। ଖୁବ୍ ଶୀଘ୍ର ଉପରବାଲାର ତମ ଉପରେ ବଜ୍ର ପଡ଼ିବାକୁ ଯାଉଛି।
ତମେ
ମୋ କଥା ମାନ, ତମେ ତମ ଶଙ୍ଖା ସିନ୍ଦୁରକୁ ମୋହ ତ୍ୟାଗ କରିବା ଶିଖ।
ହେ, ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ମୁଁ କିଛି କହୁନି, ଯାହା କହୁଛି ଏ ମେଡିକାଲ ରିପୋର୍ଟ କହୁଛି। ଡକ୍ଟରଙ୍କ କହିବା ଅନୁସାରେ ରଞ୍ଜିତଙ୍କର ବ୍ଲଡ କ୍ୟାନ୍ସର ହେଇଛି।
ତମେ କୋଉଠି ଅଛ ଅଲିଭା? ସେ ଅନନ୍ତ ଗଲା, ସେ ଟାଟୁ ବି ଗଲା। ଆଇ ତମେ ଆଜିଠାରୁ ମୋର, ମୁଁ ବି ତମର। I love you, Oliva, I love.
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ।